ଜୟ ଶ୍ରୀରାମ।
ମୱାର କେ ରକଷ୍ଟାର ରୁକୁ ସୋନା।
ହ୍ୟାଲୋ, ହାଏ, ଜୟ ମା ସମଲେଇ, ଜୁହାର। ଇଟା ଦେଖୁନ୍, ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଡେର ଭିଡ଼ିଓ ଏ। ଇଟା ଆମେ ଯାଉଛୁଁ। ଆଉ ସେଦିନ ଯାଇଥିଲୁ ଅଲଗା ରାସ୍ତାରେ, ଆଜି ଯାଉଛୁ ଅଲଗା ରାସ୍ତାରେ। ଆଜି କାରରେ ଯାଉଛୁ, ତ କିନ୍ଦରିକିରି ଯିବାର୍କେ ପଡ଼ଲା ରୁଗଡ଼ି ଟିକରା ଆଡ଼ୁ। ତ ଆମେ ଦେଖୁନ୍, ଇଟା କାର୍ ରଖିଥିଲୁ କେତେ ଦୂର, ଆଉ ଏଇଟା ଚାଲି ଚାଲି ଯିବାର୍କେ ପଡୁଛେ। ସବୁଆଡ଼େ ଝୁଟି, ସମସ୍ତଙ୍କର ଘରର ସାମ୍ନାରେ ବାଟମୁହେଁ ଝୁଟି ଆଉ କଲଶ ସ୍ଥାପନା କରିକିରି ରଖିଛନ୍। କେତେ ସୁନ୍ଦର ଦେଖୁନ୍, ଝୁଟି ମାନେ ବନେଇଛନ୍ ଆମ ତେଲୁଗୁ। ପହଞ୍ଚିଗଲୁ ମନ୍ଦିରକେ। ଆଉ ଦେଖୁନ୍, ମନ୍ଦିର ଚାରିଆଡ଼େ ଭିଡ଼ିଓ ମୁଇଁ ବନେଇଛେ ଟିକେ ଟିକେ। ଆଉ କେତେ ଲାଇନ୍ ଥିଲେ ପୁରା ଭିତରକେ ଯିବାର୍ ଲାଗି ଦେଖୁନ୍। ଆଉ ଏଇଟା କଲସ, ଯାହା କଲସ ବୋହିଥିଲେ, ଏଇଟା ସବୁ ରଖା ହେଇଛେ କେତେ ସୁନ୍ଦର ଭାବରେ। ଆଉ ଆନ୍ଧ୍ରମାନଙ୍କର ଗୋଟେ ଡିସିପ୍ଲିନ୍ ଅଲଗା, ସୁରକ୍ଷା ଅଲଗା। ଆଉ ଲେଡ଼ିଜ୍ ମାନେ ହିଁ ଚାରିଆଡ଼କେ ସମ୍ଭଲେଇ ଦଉଥିଲେ ଭିଡ଼ ଭାଡ଼ ଟାଇମ୍ରେ। ଆଉ ଦେଖୁନ୍, ଏଇଟା ମନ୍ଦିର ଭିତରକେ ଯିବାର୍ ଲାଗି ଏଇଟା କେତେ ଭିଡ଼ ହଉଛନ୍ ଯେ। ଦର୍ଶନ କର୍ମା, ଶ୍ରୀରାମ ପ୍ରଭୁଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହେଇଗଲା ମନ୍ଦିର ଭିତରେ। ତ ଚାଲୁନ୍ ଦର୍ଶନ କର୍ମା, ଭିଡ଼ିଓରେ କଣ୍ଟିନ୍ୟୁ ରଖୁନ୍। ଜୟ ଶ୍ରୀରାମ।
ଚାଲ ଚାଲ।
ଆଉ ମନ୍ଦିର ଭିତରେ ବହୁତ ଭିଡ଼ ଥିଲେ, ତ ଫଟୋ ବି ହେଇ ନାଇଁ ଦଉଥି। ଏଟା ମୁଇଁ ଟିକେ ଲୁକି ଲୁକି ଫଟୋଟା କରିଦେଲି, ଭିଡ଼ିଓ ଟିକେ ବନେଇଦେଲି। ଆଉ ଭିତରେ ବେଶୀ ଟାଇମ୍ ରହି ନାଇଁ ଦଉଥି ଭିଡ଼ ଲାଗି। ଆଉ ଜଲ୍ଦି ଜଲ୍ଦି ଏଇଟା ଦେଖୁନ୍, କେତେ ସୁନ୍ଦର ସଜା ହେଇଛି ଯେ ଫୁଲ ଫୁଲରେ ମନ୍ଦିରକେ। ଆପଣମାନେ ବି ଆସୁନ୍ ଟିକେ ଆଉ ମହାପ୍ରଭୁଙ୍କ ଦର୍ଶନ କରୁ, ଶ୍ରୀରାମ ମହାପ୍ରଭୁଙ୍କ। ବହୁତ ବଢ଼ିଆ ମନ୍ଦିର ହେଇଛି, ବହୁତ ସୁନ୍ଦର ହେଇଛି ଦେଖୁନ୍। ଆମେ ମନ୍ଦିରନୁ ବାହାରି ଗଲୁ ଆଉ ଫିର୍ ଯିମା ଚାଲୁନ୍ ଟିକେ ମୀନା ବଜାର ଆଡ଼କେ। ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଆଉ ଇଟା ଦେଖୁନ୍, ମୋର୍ ସାଙ୍ଗ ଗୁଟେ ସାଙ୍ଗେ ମୁଇଁ ଭେଟ ପଡ଼ିଗଲି। ଆପଣମାନଙ୍କୁ ଆଗରୁ ବି ଦେଇଛେ ଭିଡ଼ିଓରେ ମୋର୍ ସାଙ୍ଗର ଭିଡ଼ିଓ। ଆଉ ଦେଖୁନ୍, ଏଇଟା ତାଙ୍କର ସାଙ୍ଗେ ଆସିଥିଲେ ତାର୍ ନାନୀ ବହେନ ସମସ୍ତେ। ଆଉ ସେଟା ନାନୀ ଆନ୍ ଗୁଟେ, ଆଉ ମୋର୍ ସବସ୍କ୍ରାଇବର ବି ଆନ୍, ତାଙ୍କର ସାଙ୍ଗେ ଭିଡ଼ିଓ ଟିକେ ବନାଲି, ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ମତେ ଗୋଟେ ଜାଗା ଦିଅ ତ ଏଇଟା।
ବରଗଡ଼, ବରଗଡ଼ ବି ତାର ଲାଗବାର କଥା।
ଏ ମୋର୍ ସୁନ୍ଦରା କାହ୍ନାକେ।
ଏ ମୋର୍ ସୁନ୍ଦରୀ ରାଧାକେ ଭଲ ପାଉଛେ। ସୁନ୍ଦରୀ ରାଧାକେ ଭଲ ପାଉଛେ।
କୀର୍ତ୍ତନ ଗାୟିକା ତାମିମୁଣ୍ଡାର ସରେନ୍ଦ୍ରୀ ଜାଲ, ତାଙ୍କର ସାଙ୍ଗେ ମୁଇଁ ଟିକେ ଭିଡ଼ିଓ ବନାଲି। ତ ଚାଲୁନ୍ ଦେଖମା ତାଙ୍କର କୀର୍ତ୍ତନ।
ଶ୍ରୀ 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 କୋଦଣ୍ଡ ରାମଚନ୍ଦ୍ର ସ୍ୱାମୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆପଣଙ୍କ ପରି ଉଜ୍ଜଳ ତାରକାକୁ ଆମେ ସମ୍ମାନିତ କରିବା ସହ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଶୁଭକାମନା କରୁଅଛୁ। ଇତି ଆପଣଙ୍କ ଶୁଭଚିନ୍ତକ ଶ୍ରୀ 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 କୋଦଣ୍ଡ ରାମଚନ୍ଦ୍ର ସ୍ୱାମୀ ମନ୍ଦିର କମିଟି, ଭାଲୁପତ୍ରା, ଜାଙ୍ଗେ।
ଆମେ ଖାଇବାର୍ ଲାଗି ପଲେଇ ଆସିଲୁ ଅନ୍ନଭୋଗ। ଦେଖୁନ୍, 4 ଦିନ ଯେନ୍ ହେଲା ପ୍ରତିଷ୍ଠା, 4 ଦିନ ଯେତେ ଲୋକ ଆସିଲେ ବି ଖାଇକିରି ଯାଉଥିଲେ। ଭାତ, ଡାଲମା, ଖଟା ଥିଲା। ଆଉ ଏଇଟା ଲେଡ଼ିସ୍ ମାନଙ୍କର ଲାଇନ୍ ଆଉ ଜେଣ୍ଟସ୍ ମାନଙ୍କର ଲାଇନ୍ ଅଲଗା ଥିଲା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା, ବହୁତ ସୁନ୍ଦର। ଆଉ ଦେଖୁନ୍, ଧୁଇ ହେବାର୍ ଲାଗି ଟ୍ୟାପ୍ର ସୁବିଧା କରାହେଇଥିଲା। ଦେଖୁନ୍, ଲେଡ଼ିସ୍ ମାନେ ଅଲଗା ଆଉ ଜେଣ୍ଟସ୍ ମାନେ ଅଲଗା, ପଲିଥିନ୍ ଦେଇକିରି ବେସିନ୍ ସିଷ୍ଟମ୍ କରାହେଇଥିଲା। ଆଉ ଧୁଇ ହେବାର୍ ଲାଗି ତଲେ ବି ପାନି ନାଇଁ ପଡୁଥି। ବହୁତ ବଢ଼ିଆ, ବହୁତ ସୁନ୍ଦର ଥିଲା। ଆଉ ଏଛେନ୍ ଚାଲୁନ୍ ଦେଖମା ରୁକୁ ସୁନାର ପ୍ରୋଗ୍ରାମ।
ସିଙ୍ଗର, ଯେ ଖାଲି ଜବରଦସ୍ତ ସିଙ୍ଗର ନୁହେଁ, ସେ ଜବରଦସ୍ତ ସିଙ୍ଗର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ହିଟ୍ ହିଟ୍ ଆଲବମରେ ତାଙ୍କର ଡ୍ୟାନ୍ସର ଯାଦୁ ଦେଖିଥିବେ। ଆଉ